ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ଟି20 ବିଶ୍ୱକପ୍ର ପ୍ରଦର୍ଶନକୁ ଦେଖି ଏପରି କହିଛନ୍ତି ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ୱାସିମ ଆକ୍ରମ। ବିଶ୍ୱର 1 ନମ୍ବର ଟି20 ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନିଜ ଖ୍ୟାତି ଅନୁଯାୟୀ ପ୍ରଦର୍ଶନ କରି ଗତ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ, ଯାହା ଜିମ୍ବାୱେକୁ ପରାସ୍ତ କରିବାରେ ଭାରତକୁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଚାରିଟି ଛକା ଏବଂ ଛଅଟି ଚୌକା ସହିତ ସୂର୍ଯ୍ୟ 24ଟି ବଲ୍ରୁ ଅପରାଜିତ 61 ରନ୍ର ଇନିଂସ ଖେଳିଥିଲେ। ସୂର୍ଯ୍ୟକୁମାରଙ୍କ ଧୁଆଁଧାର ତୋଫାନି ବ୍ୟାଟିଂ ହେତୁ ଭାରତ ଶେଷ 5 ଓଭରରେ 79 ରନ୍ ଯୋଡ଼ିଥିଲା। ଆଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଏତେ ଆଶ୍ଚର୍ଯ୍ୟଜନକ ଥିଲା ଯେ ଯେ କେହି ଏହାକୁ ଦେଖିଥିଲା ଆଶ୍ଚର୍ଯ୍ୟଚକିତ ହୋଇଥିଲା। ଆଉ ଏପରି ବ୍ୟାଟିଂ ପରେ ପାକିସ୍ତାନୀ କିମ୍ବଦନ୍ତୀ ୱାସିମ ଆକ୍ରମ ସୂର୍ଯ୍ୟଙ୍କୁ ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଯେ ସେ ଏପରି ବ୍ୟାଟ୍ସମ୍ୟାନ୍ ଅଟନ୍ତି ଯେ ବୋଲର କେଉଁଠାରେ ତାଙ୍କୁ ବଲ୍ ଫିଙ୍ଗିବେ, ଯାହାର କୌଣସି ବିକଳ୍ପ ନାହିଁ। ପାକିସ୍ତାନର ଏକ ସ୍ପୋର୍ଟସ ଚ୍ୟାନେଲରେ କଥାବାର୍ତ୍ତା କରି ଆକ୍ରମ କହିଛନ୍ତି ଯେ ସୂର୍ଯ୍ୟକୁମାର ଯେପରି ବ୍ୟାଟିଂ କରୁଛନ୍ତି, ଲାଗୁଛି ସେ ଅନ୍ୟ ଏକ ଜଗତରୁ ଆସିଛନ୍ତି। ତାଙ୍କର ବ୍ୟାଟିଂ ଦେଖିବାକୁ ଭାରି ମଜା ଲାଗୁଥିଲା। ସେ ଯେ କେବଳ ଜିମ୍ବାୱେ ବିପକ୍ଷରେ ଏପରି ଖେଳନ୍ତି ତାହା ନୁହେଁ, ତାଙ୍କ ବ୍ୟାଟିଂ ମଧ୍ୟ ଶୀର୍ଷ ବୋଲରଙ୍କ ବିପକ୍ଷରେ ସମାନ ରହିଛି। ଏହା ସହିତ ଯେତେବେଳେ ଆକ୍ରମ ଏସବୁ ବିଷୟରେ କହୁଥିଲେ, ତାଙ୍କ ପାଖରେ ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ୱାସିମ ଆକ୍ରମ ମଧ୍ୟ ବସିଥିଲେ ଏବଂ ସେ ଆକ୍ରମଙ୍କ କଥାରେ ସହମତ ମଧ୍ୟ ହୋଇଥିଲେ। ଏହା ସହିତ ୱାକର ୟୁନିସ୍ ଆହୁରି ମଧ୍ୟ କହିଥିଲେ, ବିଶେଷ କରି ଟି20 ଫର୍ମାଟ୍ରେ ତୁମେ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ କୌଣସି ଯୋଜନା କରିପାରିବ ନାହିଁ। ଆପଣ ଦିନିକିଆ କିମ୍ବା ଟେଷ୍ଟରେ ତାଙ୍କ ବିରୁଦ୍ଧରେ କୌଣସି ଯୋଜନା କରି ସଫଳ ହୋଇପାରିବେ, କିନ୍ତୁ ଟି20 ଫର୍ମାଟ୍ରେ ନୁହେଁ। ଟି20 ଫର୍ମାଟ୍ରେ ଜଣେ ବୋଲରକୁ ଏଥିରୁ ବାହାରିବା କଷ୍ଟକର ହୋଇପଡ଼େ। ଉଲ୍ଲେଖ ଥାଉ କି ୱାକର ଏହା ମଧ୍ୟ କହିଛନ୍ତି ଯେ ମେଲବୋର୍ଣ୍ଣରେ ପାକିସ୍ତାନ ବୋଲରମାନେ ତାଙ୍କ ବିରୋଧରେ ସର୍ଟ ବଲ୍ ବୋଲିଂର ରଣନୀତି ଆପଣାଇଥିଲେ, ଯାହା ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। ମୁଁ ଭାବୁଛି ସୂର୍ଯ୍ୟଙ୍କୁ ନୀରବ ରଖିବା ପାଇଁ ଏହା ହେଉଛି ଏକମାତ୍ର ଉପାୟ।